ଉନ୍ମୋଚିତ ହୋଇଛି ଜୀବନ ଯନ୍ତ୍ରଣା ଏବଂ ଜଗନ୍ନାଥଙ୍କୁ ନେଇ ଆଧାରିତ ଛଅଟି ଗୀତର ଅଡ଼ିଓ ପୁଣ୍ୟବ୍ରହ୍ମ। ରଚନା କରିଛନ୍ତି ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଟେକ୍ନିକାଲ ନିର୍ଦ୍ଦେଶକ ତଥା କବି ନିରଞ୍ଜନ ସେଠୀ। ଏହା ସହିତ ସାଇ ସ୍ମୃତି ପବ୍ଲିକେସନ ପକ୍ଷରୁ ପ୍ରୀତି ନୀଡ଼ ଏବଂ ନଥିବା ଲୋକର ଛାଇ ଦୁଇଟି କବିତା ସଂକଳନର ଶୁଭ ଉନ୍ମୋଚନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସୂଚନା ଏବଂ ଲୋକସମ୍ପର୍କ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟଶାହାଣୀ, ପୂର୍ବ ପ୍ରଶାସକ ରବିନାରାୟଣ ନନ୍ଦ, ଗବେଷକ ବାଗ୍ମୀ ପ୍ରଫେସର ପାର୍ଥସାରଥୀ ଏବଂ ଅଜୟ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ମୀରାମ୍ବିକା ପ୍ରଡକ୍ସନ ପକ୍ଷରୁ ଉନ୍ମୋଚିତ ଜୀବନ ଜଞ୍ଜାଳ ଯନ୍ତ୍ରଣା ଏବଂ ଜଗନ୍ନାଥଙ୍କୁ ନେଇ ଅଡ଼ିଓ ପୁଣ୍ୟବ୍ରହ୍ମ ଅତ୍ୟନ୍ତ ମର୍ମସ୍ପର୍ଶୀ। ଉଚ୍ଚକୋଟୀର ଶବ୍ଦବିନ୍ୟାସ, ସ୍ୱର ସଂଯୋଜନା, ସର୍ବଭଳି ଜଣାଶୁଣା କଣ୍ଠଶିଳ୍ପୀଙ୍କ କଣ୍ଠଦାନ ଅତ୍ୟନ୍ତ ମନମୁଗ୍ଧକର। ଏହା ସଙ୍ଗୀତ ଜଗତକୁ ଏକ ବଳିଷ୍ଠ ଅବଦାନ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କବି ନିରଞ୍ଜନ ସେଠୀଙ୍କ ଗୀତି କବିତା ସଂକଳନ ପ୍ରୀତି ନୀଡ଼ ପ୍ରେମ ବିରେହ ବିଚ୍ଛେଦ ପ୍ରତାରଣାର କଥା ବେଳେ ଆଧୁନିକ କବିତା ଥିବା ଲୋକର ଛାଇ ଭିନ୍ନ ସ୍ୱାଦର କଥା କୁହେ। ଅତ୍ୟନ୍ତ ସରଳ ଶବ୍ଦ ବିନ୍ୟାସରେ ରଚିତ କବିତା ସଂକଳନ ଦୁଇଟି ଓଡ଼ିଆ ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ କରିବ ବୋଲି ଅତିଥିମାନେ ଆଶା ବ୍ୟକ୍ତ କରିଥିଲେ।